ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକକୁ ସରକାର ଏନ୍ଏସି ଘୋଷଣା କରିବା ପରେ ନୂଆ କରି ସେଠାରେ ନିର୍ମାଣ ହେବ ବସ୍ ଟର୍ମିନାଲ। ତେଣୁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇ ଭଙ୍ଗାଯାଇଛି ବେଆଇନ ଦୋକାନ ଘର ଓ ଅଙ୍ଗନବାଡ଼ି କେନ୍ଦ୍ର। ଫଳରେ ଦୀର୍ଘ ବର୍ଷ ହେଲା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଦୋକାନୀମାନେ ଏବେ ନିରାଶ ହୋଇପଡ଼ିଛନ୍ତି।
ଚା ଦୋକାନ ଆଉ ପାନ ଦୋକାନ।
କେତେ ଦିନ ହେଲା ଆପଣ ଦୋକାନ କରି ରହିଥିଲେ?
25 ଭିତରେ ହେବ।
ଆଜ୍ଞା?
25 ବର୍ଷ ଭିତରେ ହେବ।
25 ବର୍ଷ।
ଆଜ୍ଞା।
ହେଲେ ଆଜି ଭାଙ୍ଗି ଦିଆଯାଉଛି, ଆପଣ ତା ପ୍ରସଙ୍ଗରେ କ'ଣ କହିବେ?
ଆଜ୍ଞା?
ଯେଉଁ ଦୋକାନ ଉଚ୍ଛେଦ କରିଦିଆଯାଉଛି, ସେଥିପାଇଁ କ'ଣ କହିବେ ଆପଣ?
ହଁ, ଆପଣ ନୋଟିସ୍ ଦେଇଦେଲେ, ଭାଙ୍ଗିଲେ, ଆଉ ଯେଠି ଚେଷ୍ଟା କରିବା ଗୋଟେ ଜାଗା ଫାଗା ଦେଇନା ଗରିବ ଲୋକ ଚଳିବା। ଆଉ ଆମର ତ ହାଣ୍ଡି କୁଣ୍ଡି ଏଇଠି, ଭାତ ରାନ୍ଧା ସବୁ ଏଇଠି ଖିଆପିଆ ହେବ।
ତେବେ ଏନ୍ଏସି ଘୋଷଣା ହେବା ପରେ ତହସିଲ ପକ୍ଷରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ଆଉ ସେହି ନୋଟିସ୍ ଅନୁଯାୟୀ ପ୍ରଶାସନ ପକ୍ଷରୁ ସରକାରୀ ଜାଗାରେ ଥିବା 15ଟି ଦୋକାନକୁ ଭାଙ୍ଗି ଦିଆଯାଇଛି। ଜବରଦଖଲ ଉଚ୍ଛେଦ ପରେ ଉକ୍ତ ସ୍ଥାନରେ ବସଷ୍ଟାଣ୍ଡ ଓ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ଉଚ୍ଛେଦ ହୋଇଥିବା ଦୋକାନୀମାନେ ଉନ୍ନତିମୂଳକ କାର୍ଯ୍ୟକୁ ସ୍ୱାଗତ କରିଥିଲେ ବି ସେମାନଙ୍କୁ ଥଇଥାନ ନକରି ଦୋକାନ ଭଙ୍ଗା ଯାଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଆଉ ପ୍ରଶାସନ ତରଫରୁ ସେମାନଙ୍କୁ ଥଇଥାନ କରିବା ପାଇଁ ଗୁହାରି କରିଛନ୍ତି।
ମୋର ୱେଲ୍ଡିଂ ଦୋକାନ ଥିଲା ଦୀର୍ଘ 25 ବର୍ଷ ଧରିକି।
ଆଜ୍ଞା।
ଆମେ ପୁରା ବହୁତ କଷ୍ଟରେ ମାନେ କରିଥିଲୁ, ଏଠି ଆରମ୍ଭ କରିଥିଲୁ। ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆମେ ୟା ପରେ କ'ଣ କରିବା, ଆମେ କିଛି ଡିସିସନ୍ ନେଇପାରୁନୁ ବର୍ତ୍ତମାନ।
ହେଲେ ବିଧିବଦ୍ଧ ଭାବେ ତହସିଲଦାର ସାର୍ ନୋଟିସ୍ କରିଥିଲେ ଆପଣଙ୍କୁ ଭାଙ୍ଗିବା ପୂର୍ବରୁ?
ହଁ, ନୋଟିସ୍ କରିଥିଲେ।
ଏବେ କ'ଣ ଶୁଣାଯାଉଛି ବସ୍ ଟର୍ମିନାଲ ହେବ, ଏଥିରେ କ'ଣ ଆପଣ ଖୁସି ନାହାନ୍ତି?
ଆମେ ଖୁସି ଅଛୁ ଯେ, କିନ୍ତୁ ଆମକୁ କେଉଁଠି ଗୋଟେ ଯାଇକି ଥଇଥାନ କରିଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ। ଆଉ ଯେହେତୁ ଆମେ ଗରିବ ପିଲା।
ଥଇଥାନ ପାଇଁ ପ୍ରଶାସନ କିଛି ପ୍ରତିଶ୍ରୁତି ଦେଇନାହାନ୍ତି?
ପ୍ରତିଶ୍ରୁତି ଏମିତି ଦେଇଛନ୍ତି, ନର୍ମାଲି ମୌଖିକରେ କହିଛନ୍ତି, ଲିଖିତ ଆକାରରେ କିଛି ଦେଇନାହାନ୍ତି।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଆମେ ଦାବି ରଖୁଛୁ ଆମକୁ କେଉଁଠି ଟିକେ ମାର୍କେଟ କମ୍ପ୍ଲେକ୍ସ କରିକି ଆମକୁ ଦିଆଯାଉ। ଆଉ
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।